ଡିଜେ ବାଲା, ଆରେ ଟିଟୁ ଭାଇ ସଙ୍ଗ ବଜାରେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ମୋର ଶ୍ରଦ୍ଧା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଯେହେତୁ ଏଇଟା ଆଜି ଫାଷ୍ଟ ବ୍ଲଗ୍ ବନେଇଛି, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗିବ ସେଟା ତ ମୁଁ ଜାଣିନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି। ଆଜି କ'ଣ ରୋଷେଇ କରୁଛ ତୁମେ?
ବୁଟ ଆଳୁ ତରକାରୀ।
ବୁଟ ଆଳୁ ତରକାରୀ, ତା ସହିତ?
ତା ସହିତ ପୁରୀ। ତାପରେ କଣ ହବ ଦେଖିବା ଆଉ।
ଆଜି ପୁରୀ ଆଉ ବୁଟ ଆଳୁ ତରକାରୀ ଦିଦି କରୁଛନ୍ତି ମୋ ପାଇଁ। ମୁଁ ଆଜି ମନ ଭରିକି ଖାଇବି ହେଲା। ଏବେ ଆମେ ପିଆଜ ଜରା ହେଉଛି। ପିଆଜ ଜାରି ସାରିଲା ପରେ ମସଲା ପକେଇବୁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ଦିଦି ଆଜି କରିଛନ୍ତି ବୁଟ ଆଳୁ ତରକାରୀ। ଆଉ ପାଟିରେ ପାନ ଖିଲଟା ଅଛି। ପାନଟା ନହେଲେ ରୋଷେଇ ହବନି। ଦେଖନ୍ତୁ, ପାଟିରେ ପାନଟା ବସିଛି। ଆପଣମାନେ ବି କହିବେ, ପାନଟା ଖାଇଲେ ରୋଷେଇ ହେଇପାରିବ ନା ରୋଷେଇ ନ ହେଇପାରିବ? ପାନଟା ମାନେ ମଷ୍ଟ। ଫ୍ରେଣ୍ଡସ୍, ଆମର ଏବେ ପୁରୀ ବେଲା ଚାଲିଛି। ଏଇଠି ଦିଦି ପୁରୀର ଗୁଳା ବନଉଛନ୍ତି। ଆଉ ଇଏ ହେଲେ ଆମ ଦିଦିଙ୍କର ମା। ମା ଆମର ବଢ଼ିଆ ସେ ପୁରୀ ବନେଇ ଦେଉଛନ୍ତି, ପୁରା ଗୋଲ ଗୋଲ ପୁରୀ। ଆଉ ଏଇଠି ଅଙ୍କଲ, ଇଏ ହେଲେ ଦିଦିଙ୍କ ବାବା। ଆଉ ଇଏ ହେଲେ ଆମର ଅଙ୍କଲ, ଆଉ ଇଏ ହେଲେ ଆମର ଆଣ୍ଟି। ଇଏ ହେଲା ପୁରୀ।
ଇଏ ହେଲା ପୁରୀ, ଏଠି ମୁଁ ଛାଣୁଛି।
ତାପରେ ପେଟ ପୂଜା ହବ। ପେଟ ପୂଜା ହେଲା ବେଳେ ବି ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ଖାଇ ବସିଛୁ। ଦିଦି ମୋତେ ଖୁଆଇ ଦେଉଛନ୍ତି। ଆଉ ଟିକେ ମୁଁ ବି ଟିକେ। ଭଲ ଲାଗୁନି? ଟେଷ୍ଟି ହେଇଛି ତରକାରୀଟା, ବହୁତ ବଢ଼ିଆ ଲାଗୁଛି। ପୁରୀଟା ବି ବହୁତ ସଫ୍ଟ ହେଇଛି। ତୁ ବି ଖାଇଛୁ ଟି? ଭଲ ଲାଗୁନି? କହୁନୁ କିଛି। ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଶୋଇବା ପାଇଁ। ବହୁତ ଜୋରସେ ନିଦ ଲାଗିଲାଣି। ତ ଫ୍ରେଣ୍ଡସ୍, ସେଇଟା ତ ମୋର ଆଜି ଫାଷ୍ଟ ଭିଡ଼ିଓ ଥିଲା। ଭିଡ଼ିଓ ତ ମୁଁ କେବେ ଆଗରୁ କରିନଥିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଦେଖନ୍ତୁ, ଏଇ ଦିଦି ସ୍ପ୍ରେ ମାରୁଛନ୍ତି, ତାଙ୍କୁ ବାସ୍ନା ହବ, ଶାନ୍ତିରେ ଟିକେ ଶୋଇବେ ବୋଲି। ହଉ ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ।